ପ୍ରଣାମ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ରସ ସହିତ ଆବେଗର ସମ୍ପର୍କ, ଅନୁଭବର ସମ୍ପର୍କ, ଆତ୍ମୀୟତାର ସମ୍ପର୍କ। ସେହି ପର୍ଯ୍ୟାୟରେ ଆମେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ସମ୍ପର୍କରେ ଆଲୋଚନା କରୁଥିଲେ, ତପସ୍ୱିନୀର ଦ୍ୱିତୀୟ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଯେଉଁ ପର୍ଯ୍ୟାୟରେ ଆମେ ବିଗତ ଅଧ୍ୟାୟରେ ଥିଲେ ଆପଣମାନଙ୍କର ତ ମନେ ଥିବ, ମୁଁ ଆଉ ଟିକିଏ ମନେ ପକାଇ ଦେଉଛି ଖାଲି। ସବୁ ଦୁଃଖ କଷ୍ଟ ଭିତରେ ଯେତେବେଳେ ସୀତାଙ୍କର ସମୟ ଅତିବାହିତ ହେଉଥିଲା, ସେତିକିବେଳେ ଆଶ୍ୱାସନା ଟୋପାଏ ହୋଇ ପହଞ୍ଚିଗଲେ ବାଲ୍ମୀକି। ତାଙ୍କୁ ଆଶ୍ରମକୁ ଆଣୁଛନ୍ତି ସିଏ, ସୀତାଙ୍କୁ ସେଇ କଷ୍ଟ ଭିତରୁ, ରାତିର ଅନ୍ଧାର ଭିତରୁ ଆଣୁଛନ୍ତି ଆଶ୍ରମର ଆଶ୍ରୟ ଭିତରକୁ, ସୁରକ୍ଷା ଭିତରକୁ, ଆଶ୍ୱାସନାର ସକାଳ ଭିତରକୁ। ବାହାରିଛନ୍ତି ସେଇଠୁ ଯେଉଁଠି ବସିଥିଲେ ସୀତା ଭୟରେ, ଶଙ୍କାରେ, ବ୍ୟାକୁଳତା ସହିତ। ଚଲା ବାଟରେ ସେ ଆସୁଛନ୍ତି, ଅରୁଣଙ୍କ ଭଳି ବାଲ୍ମୀକି ଆସୁଛନ୍ତି ଏବଂ ସୀତା ସତେ ଯେମିତି ସୂର୍ଯ୍ୟଙ୍କର କିରଣ ହେଇ ଝଲସୁଛନ୍ତି। ସେଇ ପର୍ଯ୍ୟାୟରେ ଆଗକୁ କ'ଣ କହୁଛନ୍ତି ଗଙ୍ଗାଧର, ଶୁଣାଯାଉ।
ବୁଡ଼ିଥିଲା ସେହି ଦୀଧିତି ଦୁଃଖ ଅର୍ଣ୍ଣବ ଅର୍ଣ୍ଣେ, ଅନୁରୁ ତହିଁରେ ବିରାଜୁ ଥିଲେ ଉଜ୍ଜଳ ବର୍ଣ୍ଣେ। ମହାଯତି ମହାସତୀଙ୍କ କଥାବାର୍ତ୍ତା ସକଳ ଶୁଣୁଥିଲେ ବସି ବିହଙ୍ଗ ଦଳ ନ କରି କଳ।
ଏ ଯାତ୍ରା ଆଶ୍ରମ ଆଡ଼କୁ ଯାତ୍ରା, ସୁରକ୍ଷା ଆଡ଼କୁ ଯାତ୍ରା, ଛତା ଛାଇ ନଥିବା ଜୀବନରେ ଛାଇ ଟୋପାଏ ଯୋଗାଇ ଦେବାର ଯାତ୍ରା। ସେ ଯାତ୍ରାରେ ଯାଉଛନ୍ତି କିଏ ଯାଉଛନ୍ତି ନା ମହାସତୀ ଯାଉଛନ୍ତି, ମହାଯତି ଯାଉଛନ୍ତି। ମହାସତୀ ତ ସୀତା ଆମେ ଜାଣୁ, ଏବଂ ମହାଯତି କାହିଁକି କୁହାଯାଉଛି? ଯେ ଜିତେନ୍ଦ୍ରିୟ, ଯାହାଙ୍କ ମନରେ କୌଣସି ଶଙ୍କା ନାହିଁ, ସଙ୍କୋଚ ନାହିଁ, ବ୍ୟାକୁଳତା ନାହିଁ, ଗୋଟେ ପଦ୍ମପତ୍ର ଉପରେ ପାଣି ଟୋପାଏର ଜୀବନ ବିତଉଛନ୍ତି ମହର୍ଷି ବାଲ୍ମୀକି, ସିଏ ଯତିମାନଙ୍କ ଭିତରେ ଶ୍ରେଷ୍ଠ, ତେଣୁ ସିଏ ମହାଯତି। ଏ ମହାସତୀ ଆଉ ମହାଯତିଙ୍କର ଯାତ୍ରାରେ ସେ କହୁଛନ୍ତି ଗଙ୍ଗାଧର ଯେ ଟିକିଏ ପୂର୍ବରୁ ଯେଉଁ କିରଣ, ଯେଉଁ ସୂର୍ଯ୍ୟଙ୍କର କିରଣ କେଉଁଠି ପଡ଼ି ଯାଇଥିଲା ନା ସମୁଦ୍ରର ଗଭୀର ଜଳରେ। ସୂର୍ଯ୍ୟାସ୍ତ ତ ହୁଏ, ସୂର୍ଯ୍ୟ ତ ଅପସରି ଯାଆନ୍ତି, ସତେ ଯେମିତି ଦିଗ୍ବଳୟର ସେପାରିରେ ସମୁଦ୍ରଟିଏ ଥାଏ ଆଉ ସେଇଠି ବୁଡ଼ିଯାଆନ୍ତି ସୂର୍ଯ୍ୟ, ସେମିତି ବୁଡ଼ି ଯାଇଥିଲା ସୀତାଙ୍କ ଭାଗ୍ୟର ସୂର୍ଯ୍ୟଟି। ଏବେ ସେଇ ଭାଗ୍ୟରେ ନୂଆ ସୂର୍ଯ୍ୟୋଦୟର ସମ୍ଭାବନା। କେମିତି ସେ ସମ୍ଭାବନା ତିଆରି ହେଲା ନା ଅନୁରୁ ହେଲେ ବୋଲି ବାଲ୍ମୀକି, ଅରୁଣ ହେଲେ ବୋଲି ବାଲ୍ମୀକି ପୁଣି ଥରେ ନୂଆ ସୂର୍ଯ୍ୟୋଦୟର ସମ୍ଭାବନା। ଅର୍ଥାତ୍ ଯେମିତି ସୂର୍ଯ୍ୟ ଅପସରି ଗଲା ପରେ ଆସନ୍ତି ପୁଣି ତା ପରଦିନ ସକାଳେ ଅରୁଣଙ୍କ ଆଗ ପଠେଇ ଦେଇ ଅରୁଣ ଆଗରେ ଆସନ୍ତି, ତାପରେ ସୂର୍ଯ୍ୟ ଆସନ୍ତି, ସେମିତି ସେଇ ଦାୟିତ୍ୱ, ସେଇ ଭୂମିକା ନିର୍ବାହ କରୁଛନ୍ତି ବାଲ୍ମୀକି। ଏବଂ ମହାସତୀ ମହାଯତିଙ୍କର କଥାକୁ କିଏ ଶୁଣୁଛନ୍ତି ବୋଲି ଗଙ୍ଗାଧର କହିଲେ ନା ଯେତେ ସବୁ ପକ୍ଷୀ ବିଶେଷ, ଯେତେ ସବୁ ବିହଙ୍ଗମାନେ କ'ଣ କରିକି ଶୁଣୁଛନ୍ତି ତା ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। ସେ କହୁଛନ୍ତି ଯେ ଶୁଣୁଥିଲେ ବସି ବିହଙ୍ଗ ଦଳ ନକରି କଳ। ଆରେ କଳ କ'ଣ? ଅର୍ଥାତ୍ ଆଉ କୌଣସି କୁଜନ ତାଙ୍କ ଭିତରେ ନଥିଲା। ଯେମିତି ପକ୍ଷୀଟିଏ ତାର ଅସ୍ତିତ୍ୱ ଜାହିର କରେ ସତେ ଯେମିତି ତାର ସ୍ୱରରେ, ତାର କଳରବରେ। କିନ୍ତୁ ନା, ଯେତେବେଳେ ମହାଯତି ମହାସତୀ କଥା ହେଇ ହେଇ ଯାଉଛନ୍ତି, କାଳେ କିଛି ଦିବ୍ୟତ୍ୱ ଥିବ, କାଳେ କିଛି ଅଧିକ କଥା ଶୁଣିବାକୁ ମିଳିବ, ଜାଣିବାକୁ ମିଳିବ, ତେଣୁ ସେମାନେ ନୀରବ ହେଇଯାଇଛନ୍ତି ଆଜି। ସେ ପକ୍ଷୀ ବିଶେଷ ନୀରବ, ସତେ ଯେମିତି ମହାସତୀ ଆଉ ମହାଯତିଙ୍କର କଥାକୁ ଶୁଣିବା ପାଇଁ ସବୁ କଥାକୁ ପଛରେ ପକାଇ ଦେଇ ସେମାନେ ମହାସତୀଙ୍କି ଚାହିଁଛନ୍ତି, ମହାଯତିଙ୍କି ଚାହିଁଛନ୍ତି, ଏଇ ନିରାଶ୍ରୟକୁ ଆଶ୍ରୟ ଦେଉଥିବା ବରାଭୟ ହାତ ଦୁଇଟିକି ଚାହିଁଛନ୍ତି। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର, ଶୁଣିବା।
ଦେଖନ୍ତେ ତାହାଙ୍କ ଆଶ୍ରମ ଅଭିମୁଖେ ଗମନ, ପ୍ରମୋଦରେ କଲେ ନିସ୍ୱନ ହୋଇ ପ୍ରଫୁଲ୍ଲ ମନ। ବାଜିଗଲା ପରା ଶାନ୍ତିର ଋଣ ବିଜୟ ଘୋଷ, ନାଚି ନାଚି ମୃଗ ଶାବକେ କଲେ ପ୍ରକାଶ ତୋଷ।
ପକ୍ଷୀମାନଙ୍କର କଥା ତ ଶୁଣୁଥିଲେ, ପକ୍ଷୀମାନେ କେମିତି ନିଜକୁ ନିଜେ ନୀରବି ଯାଇ ମହାସତୀ ଆଉ ମହାଯତୀଙ୍କର ଯାତ୍ରା ଦେଖୁଛନ୍ତି। କିନ୍ତୁ ଏଠି ଗଙ୍ଗାଧରଙ୍କ କାବ୍ୟ ପ୍ରତିଭା ଆଡ଼କୁ ଟିକେ ଚାହାନ୍ତୁ। ଆମେ ସାଧାରଣ ଦୃଷ୍ଟିରେ ଗଙ୍ଗାଧରଙ୍କୁ ପ୍ରକୃତି କବି ବୋଲି କହୁ। କାହିଁକି ପ୍ରକୃତି କବି କହୁ, ତାର ଉଦାହରଣ ଦେବାକୁ ଯାଇ ପ୍ରକୃତିର ସେ ଉପାସକ, ପ୍ରକୃତିକୁ ନେଇକି ବିଭିନ୍ନ ପ୍ରସଙ୍ଗ ଲେଖିଛନ୍ତି, ପ୍ରକୃତିର ଅବତାରଣା କରିଛନ୍ତି, ଏ ଉଦାହରଣ ଦେଇ ବୁଝେଇ ଦେଉ। ତେଣୁ ସେଇ ନ୍ୟାୟରେ ଏଇ ଯେଉଁ ପକ୍ଷୀମାନଙ୍କ କଥା, ମୃଗ ଶାବକମାନଙ୍କର କଥା, ଇଏ ପ୍ରକୃତିର ଅଙ୍ଗ ବିଶେଷ ବୋଲି ଆମେ ବିଚାର କରିପାରୁ। ମାତ୍ର ଆଉ ଗୋଟିଏ କଥା ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ ମଧ୍ୟ ଆପଣ ଶୁଣିଥିଲେ କେମିତି ସୀତାଙ୍କ ଭିତରର କ୍ଷୋଭ ସହିତ ପ୍ରକୃତିର ସମ୍ପର୍କ ଥିଲା, କେମିତି ବାୟା ବସା ତୁଣୀରକୁ ଅସ୍ତ୍ର ଭାବରେ ପ୍ରୟୋଗ କରୁଥିଲା ତାର ବସାକୁ। ତେଣୁ ପ୍ରକୃତି ସହିତ ମଣିଷର ଅନ୍ତଃପ୍ରକୃତିକୁ ଯୋଡ଼ା ହେଉଛି, ଅର୍ଥାତ୍ ବାହାରେ ବାହ୍ୟ ପ୍ରକୃତି, ଭିତରେ ମଣିଷର ଅନ୍ତଃପ୍ରକୃତି, ଏ ଦୁଇଟି ଭିତରର ଗୋଟିଏ ସମନ୍ୱୟ ସ୍ଥାପନ କରୁଛନ୍ତି ଗଙ୍ଗାଧର। ସେଇ ପକ୍ଷୀମାନଙ୍କ ଭିତରେ ବର୍ତ୍ତମାନ ବ୍ୟାକୁଳତା ଏବଂ ସେମାନେ ଚାହିଁ ରହିଛନ୍ତି, କ୍ରମଶଃ ଆଶ୍ରମ ଆଡ଼କୁ ଆସୁଛନ୍ତି ମହାସତୀ ମହାଯତୀ, ଆମେ ତାଙ୍କୁ ଆହୁରି ନିକଟରୁ ଆହୁରି ପାଖରୁ ଦେଖିବୁ, ସମୟ ବିତେଇବୁ ତାଙ୍କ ସହିତ। ଏ ପ୍ରସଙ୍ଗ ତ ଆସୁଛି, ତା ସହିତ ପୁଣି ଯୋଡ଼ୁଛନ୍ତି ଶାନ୍ତିର ରଣ ବିଜୟ ଘୋଷ। ସାଧାରଣତଃ ବିଜୟ ଘୋଷ କେତେବେଳେ ହୁଏ? ଜୈତ୍ରନାଦ କେତେବେଳେ ହୁଏ? ଘୋଷନାଦ କେତେବେଳେ ହୁଏ? ଉଲ୍ଲାସରେ, ବିଜୟ ଲାଭରେ। ଏବଂ ସେ ବିଜୟ ଲାଭ ସବୁବେଳେ ଯୁଦ୍ଧ ସହିତ ଜଡ଼ିତ, ରକ୍ତପାତ ସହିତ ଜଡ଼ିତ, ବିଭୀଷିକା ସହିତ ଜଡ଼ିତ। ଏଠି କିନ୍ତୁ ସେସବୁ କିଛି ନାହିଁ। ଏଠି ଅଛି କ'ଣ ନା ଶାନ୍ତି। ସୀତାଙ୍କ ସହିତ ବାଲ୍ମୀକିଙ୍କର ଆଗମନ ଯୁଦ୍ଧ କଥା କହୁନି, ଯୁଦ୍ଧର ଘୋଷଯାତ୍ରା କଥା କହୁନି। ଏ ଯେଉଁ ସମ୍ପର୍କ ତିଆରି ହେଇଛି, ପକ୍ଷୀମାନେ ଯୋଡ଼ି ହେଇଯାଇଛନ୍ତି, ମୃଗ ଶାବକମାନେ ଯୋଡ଼ି ହେଇଛନ୍ତି, ଇଏ ସତେ ଯେମିତି ଶାନ୍ତିର ବିଜୟ ଘୋଷ। ଏବଂ ଶାନ୍ତି ବର୍ତ୍ତମାନ ପ୍ରଶାନ୍ତି ତାର ଯାତ୍ରା ଆରମ୍ଭ କରିଛି। ଯେଉଁ କିଛି ଝଡ଼ ଥିଲା ପୂର୍ବ ରାତିରେ, ଯେଉଁ କିଛି ଅନ୍ଧାର ଥିଲା ପୂର୍ବ ସମୟରେ, ଯେଉଁ କିଛି ବିଭୀଷିକା ଥିଲା ପୂର୍ବ ମୁହୂର୍ତ୍ତମାନଙ୍କରେ, ସବୁ ପୋଛି ହେଇଯାଇଛି। ଯେଉଁଠି ଅରୁଣ ଆଗରେ ଚାଲିଛନ୍ତି, ଯେଉଁଠି ସୂର୍ଯ୍ୟଙ୍କର କିରଣ ଭଳି ସୀତା ପଛରେ ଚାଲିଛନ୍ତି, ସେଠି ପ୍ରଶାନ୍ତି ହିଁ ପ୍ରଶାନ୍ତି। ସକାଳଟିଏ ଦେଖିଦେଲା ପରେ ଯେମିତି ଉଲ୍ଲସିତ ହୁଏ ମଣିଷ, ଯେମିତି ନୀରବି ଯାଏ ମଣିଷ ସକାଳଟିକୁ ଦେଖିଦେଲା ପରେ, ଏ ନୀରବତା ବୋଧେ ସେମିତି। ଅର୍ଥାତ୍ ଆପଣମାନେ ଚିନ୍ତା କରନ୍ତୁ, ଆଉ କୌଣସି ଅସନ୍ତୋଷ, କୌଣସି ବ୍ୟାକୁଳତା କାହା ମନରେ ନାହିଁ। ସୀତାଙ୍କ ମନରେ ନାହିଁ ବୋଲି କାହା ମନରେ ନାହିଁ। ସୀତାଙ୍କ ମନରେ ଥିଲା ବୋଲି ସବୁଠି ବ୍ୟାକୁଳତା ଥିଲା, ସବୁଠି ଝଡ଼ ଆସୁଥିଲା, ସବୁଠି ବର୍ଷା ହେଉଥିଲା, ସବୁଠି ପ୍ରତିକ୍ରିୟାଶୀଳତା ଥିଲା। ବର୍ତ୍ତମାନ ଯେହେତୁ ସବୁକିଛି ବ୍ୟାକୁଳତା ସୀତାଙ୍କ ହୃଦୟରୁ ପୋଛି ହେଇଯାଇଛି, ତେଣୁ ଶାନ୍ତିର ରଣ ବିଜୟ ଘୋଷ ଯାତ୍ରାରେ ସମସ୍ତଙ୍କର ସମ୍ପୃକ୍ତି। ଏବଂ ଏ ଯାତ୍ରା ଶାନ୍ତିର ଯାତ୍ରା, ସୂର୍ଯ୍ୟୋଦୟର ଯାତ୍ରା, ସମ୍ଭାବନାର ଯାତ୍ରା, ଆଶ୍ରମ ଆଡ଼କୁ ଯାତ୍ରା। ସେଇଠି ମୃଗ ଶାବକର ଦୃଷ୍ଟାନ୍ତ ଦେଇ ଗଙ୍ଗାଧର କହୁଛନ୍ତି, ନାଚି ନାଚି ମୃଗ ଶାବକେ କଲେ ପ୍ରକାଶ ତୋଷ। କେମିତି ତାଙ୍କ ଖୁସିକୁ ଜଣେଇବେ ଅନ୍ୟମାନଙ୍କୁ? କଥା ତ କହିବେ ନାହିଁ, ସ୍ୱର ତ ଶୁଭିବ ନାହିଁ। ସ୍ୱର ଶୁଭିଲେ ପକ୍ଷୀମାନଙ୍କର ମହାସତୀ ମହାଯତୀଙ୍କର କଥାବାର୍ତ୍ତା ଅଶୁଣା ହେଇଯିବାର ଭୟ ଅଛି। ଦେଖନ୍ତୁ, ଅପରକୁ ଶୁଣିବାକୁ ହେଲେ ନିଜକୁ ନୀରବ କରିବାକୁ ପଡ଼େ। ଏଇ ପ୍ରସଙ୍ଗଟି ମଧ୍ୟ ଯୋଡ଼ି ହେଇକି ତା ସହିତ ଅଛି। ଅର୍ଥାତ୍ ମୁଁ ଯଦି କଥା କହି ଚାଲିବି, ଅପରକୁ ଶୁଣିପାରିବ ନାହିଁ। ଈଶ୍ୱର ଦୁଇଟି କାନ ଦେଇଛନ୍ତି, ଗୋଟିଏ ମୁହଁ ଦେଇଛନ୍ତି, ଦୁଇଟି କାନ ଶୁଣିବା ପାଇଁ, ଅଧିକ ଶୁଣିବା ପାଇଁ, କମ୍ କହିବା ପାଇଁ। ତ ଇଏ ସତେ ଯେମିତି ଅପରକୁ ଶୁଣିବା ପାଇଁ ମୋର ଏ ନୀରବତା, ପକ୍ଷୀର ଏ ନୀରବତା, ମୃଗର ଏ ନୀରବତା। ଏବଂ ସିଏ ତାର ଖୁସିକୁ, ସିଏ ତାର ସୁଖକୁ, ସିଏ ତାର ସନ୍ତୋଷକୁ ବ୍ୟକ୍ତ କରିବ କେମିତି? ଡିଆଁ କୁଦରେ, ନାଚ କୁଦରେ।
ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି ଗଙ୍ଗାଧର, ଆଗ ଶୁଣାଯାଉ।
ନବ ଅତିଥିଙ୍କ ମୁଖକୁ ମଣି ସ୍ନେହ ସାଗର ସତୃଷ୍ଣ ନୟନେ ଅନାଇ ଥାନ୍ତି ଥରକୁ ଥର। ଜୟ ଲକ୍ଷ୍ମୀ ରୂପେ କରନ୍ତି ଶାନ୍ତିପୁରକୁ ବିଜେ, ଅଶାନ୍ତି ସାଗର ଉତ୍ଥିତା ରାମ ରମଣୀ ନିଜେ।
ନବ ଅତିଥି, କିଏ ଅତିଥି? ଯିଏ କୌଣସି ବିଧି ନିର୍ଦ୍ଦିଷ୍ଟ ତିଥିରେ ଆସିନଥାନ୍ତି, ଆମେ ତାଙ୍କୁ ଅତିଥି କହୁ। ଅର୍ଥ ଆସିବାର ଖବର ନଥାଏ, ଜଣା ନଥାଏ, ଆମେ ଅପେକ୍ଷା କରିନଥାଉ, ସହସା ପହଞ୍ଚି ଯାଆନ୍ତି ବୋଲି ସେଇ ଦୃଷ୍ଟିରୁ ଅତିଥି। ତେଣୁ ସେଇ ନ୍ୟାୟରେ ସୀତା ଅତିଥି। ଏବଂ ନବ ଅତିଥିଙ୍କ ମୁଖକୁ କିଏ ସ୍ନେହସାଗର ସହିତ ଚାହିଁ ରହିଛନ୍ତି? ଏଇ ପକ୍ଷୀମାନେ, ଏଇ ମୃଗଶାବକମାନେ, ଏଇ ଆଶ୍ରମ ସହିତ ଜଡ଼ିତ ସମସ୍ତ ଚରିତ୍ରମାନେ। ସହସା ସେମାନେ ଅନୁଭବ କରିଛନ୍ତି ଆଶ୍ରମ ଦୁଆରରେ ବା ଆଶ୍ରମ ବାଟରେ, ଆଶ୍ରମ ପାଖାପାଖି ଅଞ୍ଚଳରେ କିଏ ଜଣେ ନୂଆ ଅତିଥି ପହଞ୍ଚିଗଲେଣି। ଏବଂ ଅତିଥି ଆସୁଛନ୍ତି ଯେତେବେଳେ ତାଙ୍କୁ କୋଳେଇ ନେବା, ସ୍ୱାଗତ କରିନେବା, ଆପଣେଇ ନେବାର ପ୍ରବଣତାଟି ଘରେ ନଥାଉ ପଛକେ ଆଶ୍ରମରେ ତ ରହିବ ନିଶ୍ଚୟ। ଆଶ୍ରମ ମାନେ ହିଁ ତ ଆପଣେଇ ନେବା, ଆଶ୍ରମ ମାନେ ତ ଅପରକୁ ଗ୍ରହଣ କରିନେବା। ସେଇ ସହୃଦୟତାର ସହିତ ସେମାନେ ଚାହିଁ ରହିଛନ୍ତି ସତୃଷ୍ଣ ନୟନରେ। ତୃଷ୍ଣା ଥିଲା ସୀତାଙ୍କୁ ଥରେ ଦେଖିବେ, ତୃଷ୍ଣା ଥିଲା ସୀତାଙ୍କୁ ପାଖରେ ପାଇବେ। ଏଇ ତୃଷ୍ଣାକୁ କ୍ରମଶଃ ସେମାନେ ଅନୁଭବ କରୁଥିଲେ ଆଗରୁ ସିନା, ଏବେ ଅନୁଭବ କରୁଛନ୍ତି ଯେ ସେ ତୃଷ୍ଣା କ୍ରମଶଃ କମି କମି ଯାଉଛି, କାରଣ ସେମାନେ ସୀତାଙ୍କୁ ହାତ ପାହାନ୍ତାରେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଇଏ ଏମିତି ଗୋଟେ ତୃଷ୍ଣା, ସୀତାଙ୍କୁ ପାଖରେ ପାଇବାର ତୃଷ୍ଣା କମୁନାହିଁ, ବରଂ ଯେତିକି ପାଖେଇ ଆସୁଛନ୍ତି ସୀତା, ସେତିକି ଆହୁରି ଉଦ୍ବିଗ୍ନତା, ଆହୁରି ବ୍ୟାକୁଳତା ଆଶ୍ରମ ସହିତ ଜଡ଼ିତ ସମସ୍ତ ଚରିତ୍ରଙ୍କ ମଧ୍ୟରେ। ଏବଂ ଗଙ୍ଗାଧର ତାକୁ କେଉଁ ଭାଷାରେ କହୁଛନ୍ତି ନା, ଜୟ ଲକ୍ଷ୍ମୀ ରୂପେ କରନ୍ତି ଶାନ୍ତିପୁରକୁ ବିଜେ। ଶାନ୍ତିପୁର କେଉଁଠି ନା ବାଲ୍ମୀକିଙ୍କ ଆଶ୍ରମଟି। ଶାନ୍ତି ଦେଲା, ଆଶ୍ୱାସନା ଦେଲା, ଆଶ୍ରୟ ଦେଲା, ତେଣୁ ଶାନ୍ତିପୁର। ଏଇ ଶାନ୍ତିପୁରକୁ ଆସିଲେ କିଏ ତା ବିଷୟରେ କିନ୍ତୁ ଗଙ୍ଗାଧର ପୁଣି ଭିନ୍ନ ମତ ପୋଷଣ କରିକି କହୁଛନ୍ତି ଯେ ଯିଏ ଅଶାନ୍ତି ସାଗରରୁ ଉଠିଛନ୍ତି, ଯେଉଁ ଅଶାନ୍ତି, ଯେଉଁ ଝଡ଼ ରାତି, ଯେଉଁ କାଳ ରାତି, ଯେଉଁ ବିଭୀଷିକା ମୁହୂର୍ତ୍ତମାନଙ୍କୁ ଉତ୍ତୀର୍ଣ୍ଣ ହେଇଛନ୍ତି ସୀତା, ସେ ଅଶାନ୍ତିକୁ ଡେଇଁ ଆସିଛନ୍ତି। କେଉଁଠି ପହଞ୍ଚିଛନ୍ତି ନା ଶାନ୍ତିପୁରରେ। କିଏ ନା ରାମଙ୍କର ରମଣୀ ଅର୍ଥାତ୍ ସୀତା। ତେଣୁ ଗଙ୍ଗାଧରଙ୍କ କାବ୍ୟ ପରିଭାଷାରେ ପରବର୍ତ୍ତୀ ପଦ ଶୁଣିବା ଏବଂ ଜାଣିବା ଯେ ଗଙ୍ଗାଧର ସେଇ ଦୃଶ୍ୟକୁ ଆଗକୁ କେମିତି ବଢ଼ାଉଛନ୍ତି।
ଟେକି ଚନ୍ଦ୍ରକିତ ବରହ ବେନି ବିଥିରେ ରହି ଚାଲିଲେ ଉଭୟ ପାର୍ଶ୍ୱରେ ସତ ସତ ବରହି। ସୁକୁମାର କରି ଶାବକେ କରି ଟେକି କମଳ, ଠେଲା ଠେଲି ହୋଇ ଚାଲିଲେ ସଙ୍ଗେ ଦଳକୁ ଦଳ।
ପୂର୍ବ ପଦରେ ଗଙ୍ଗାଧର ପକ୍ଷୀମାନଙ୍କ କଥା କହିଥିଲେ, ମୃଗ ଶାବକମାନଙ୍କ କଥା କହିଥିଲେ। ଏବେ ସେଇ ପକ୍ଷୀ ସହିତ ଯୋଡ଼ି ଦେଉଛନ୍ତି ମୟୂରକୁ। ଏବଂ କେମିତି ମୟୂରମାନେ ଯାଉଛନ୍ତି ନା ତାଙ୍କର ପୁଚ୍ଛ ସବୁ ଟେକି ଦେଇଛନ୍ତି ଉପରକୁ, ଅର୍ଥାତ୍ ମୟୂରମାନଙ୍କର ଶୋଭାଯାତ୍ରା ଚାଲିଛି ସୀତାଙ୍କ ସହିତ। ତେଣୁ ସେ କହୁଛନ୍ତି ଚନ୍ଦ୍ରକିତ ବରହ, ଅର୍ଥାତ୍ ସତେ ଯେମିତି ଚନ୍ଦ୍ରକିରଣ ପଡ଼ିଛି ଆଉ ମୟୂରମାନଙ୍କର ପୁଚ୍ଛର ଶୋଭା ସୌନ୍ଦର୍ଯ୍ୟ ବହୁଗୁଣିତ ହେଉଛି। ସେମିତି ଗୋଟେ ଶୋଭାଯାତ୍ରାର ପର୍ବ ଇଏ। ମୁଁ ବାରମ୍ବାର କହି ଚାଲିଛି ଆପଣଙ୍କୁ, ଏ ଶୋଭାଯାତ୍ରା ହେଉଛି ଆଶ୍ରୟର ଓ ଆଶ୍ୱାସନାର। କ୍ରମଶଃ ସମସ୍ତ ବ୍ୟାକୁଳତା ପୋଛି ହେଇଯାଉଛି ସୀତାଙ୍କ ମନ ତଳୁ ତଳୁ, ଏବଂ ଏଇ ମୟୂରମାନେ ମଧ୍ୟ ସୀତାଙ୍କ ସହିତ ଯୋଡ଼ି ହେଇ ଚାଲିଛନ୍ତି ଦୁଇ ପାର୍ଶ୍ୱରେ ସୀତାଙ୍କର ସହଚରୀ ହେଇ। ପ୍ରକୃତି ଆଉ ମଣିଷର ସମ୍ପର୍କକୁ ନିବିଡ଼ରୁ ନିବିଡ଼ତର କରାଉଛନ୍ତି କବି। ଏବଂ କାହାକୁ ଆଣିକି ଯୋଡ଼ୁଛନ୍ତି ନା ହାତୀ ଶାବକମାନଙ୍କୁ। ହସ୍ତି ଶାବକମାନେ କ'ଣ କରୁଛନ୍ତି? ସେମାନେ କମଳ ବା ପଦ୍ମ ଫୁଲକୁ ତାଙ୍କ ଶୁଣ୍ଢରେ ଧରିଛନ୍ତି। ଦେଖନ୍ତୁ ଆପଣ, ହସ୍ତି ବଳଶାଳୀ ଜୀବଟିଏ, ଶକ୍ତି ତାର ପ୍ରଚୁର।
ସେ ଚାହିଁଲେ ସବୁ କିଛିକୁ ଧ୍ୱଂସ କରିଦେଇପାରେ, କିନ୍ତୁ ଆଶ୍ରମର ସହାବସ୍ଥାନର ସୌନ୍ଦର୍ଯ୍ୟର ଏତେ ମହନୀୟତା ଯେ, ବାଲ୍ମୀକିଙ୍କର ମହାନତା ଏତେ ଅଧିକ ଯେ, ଶକ୍ତିଶାଳୀ କରି ବା ଶକ୍ତିଶାଳୀ ହାତୀଟି ତାର ଶକ୍ତି ପ୍ରଦର୍ଶନ କରୁନି, ତାର ବିନମ୍ରତା ପ୍ରଦର୍ଶନ କରୁଛି, ସୌନ୍ଦର୍ଯ୍ୟ ପ୍ରଦର୍ଶନ କରୁଛି, ନମନୀୟତା ପ୍ରଦର୍ଶନ କରୁଛି। ତେଣୁ ହାତୀ ଶାବକ ହେଲେ ମଧ୍ୟ ସେ ଶୃଙ୍ଖଳିତ ଯାତ୍ରାରେ ସମ୍ପୃକ୍ତି ତାର ଦେଖିବାକୁ ମିଳୁଛି। ଏବଂ କମଳ ବା ପଦ୍ମଫୁଲର ପାଖୁଡ଼ା ଧରି, ପଦ୍ମଫୁଲକୁ ପୋଖରୀରୁ ସତେ ଯେମିତି ତୋଳି ଆଣି ତାରି ଶୁଣ୍ଢରେ ଧରି ସିଏ ମଧ୍ୟ ସେ ଶୋଭାଯାତ୍ରାରେ ସାମିଲ ହେଇଯାଇଛି। ଏବଂ ସେ ଯିବାକୁ ପୁଣି ବାରମ୍ବାର କ'ଣ କହୁଛନ୍ତି ଗଙ୍ଗାଧର ନା ଠେଲା ଠେଲି ହେଇ ଚାଲିଲେ। ଆମେ ଏ ଶବ୍ଦ ପାଖାପାଖି ଶବ୍ଦଟିଏ ସେଠି ଶୁଣିଥିଲେ, ସେଠି ପଢ଼ିଥିଲେ, ସାଧାରଣରୁ ସାଧାରଣ କଥିତ ଶବ୍ଦଟିଏ, ଆମ ନୀତିଦିନିଆ ବ୍ୟବହାରର ଶବ୍ଦଟିଏ। କିନ୍ତୁ ସେଇ ଟିକିଏ ଟଣାଟଣି ହେଇ ସୀତାଙ୍କ ଜିନିଷ ସବୁ ବୋହି ନେବା, ସେଇ ଟିକିଏ ଠେଲା ଠେଲି ହେଇ ସୀତାଙ୍କ ସହିତ ବାଟ ଚାଲିବା, ସେଇ ବାଟ ଚଲାର ସହଚର ହେବା ଭିତରେ ସେମାନଙ୍କର ସମ୍ପୃକ୍ତି, ସେମାନଙ୍କର ନିବିଡ଼ତା, ସେମାନଙ୍କର ଆତ୍ମୀୟତା ପ୍ରସ୍ଫୁଟିତ ହେଉଛି। ତେଣୁ ଛୋଟିଆ ଗ୍ରାମ୍ୟ କଥିତ ଭାଷାକୁ କେମିତି ମଣିଷର ଆବେଗ ସହିତ ଯୋଡ଼ା ଯାଇପାରେ, ଗଙ୍ଗାଧର ତାର ନିଦର୍ଶନ ଦେଉଛନ୍ତି ଏଇ ଟଣାଟଣି ଠେଲା ଠେଲି ଭଳିଆ ଛୋଟିଆ ଛୋଟିଆ ଶବ୍ଦ ଚୟନ ଭିତରେ ଦେଇ। ଏବଂ ଶୃଙ୍ଖଳା ଶିଖାଉଛନ୍ତି ହାତୀକୁ। ନାଇଁ ଆଜ୍ଞା, ଗଙ୍ଗାଧର ଶୃଙ୍ଖଳା ଶିଖାଉନାହାନ୍ତି ହାତୀକୁ, ହାତୀ ସତେ ଯେମିତି ଶୃଙ୍ଖଳା ଶିଖାଉଛି ଆମକୁ। ପବିତ୍ର ବ୍ୟକ୍ତିମାନଙ୍କର ସ୍ପର୍ଶରେ କେମିତି ଶକ୍ତି ନିଶେଷିତ ହେଇଯାଏ, ମଣିଷ କେମିତି ଆତ୍ମସମର୍ପଣ କରେ, ସୌନ୍ଦର୍ଯ୍ୟ ପାଖରେ ପହଞ୍ଚିଗଲା ପରେ ଏଇ ଆତ୍ମସମର୍ପଣର ଭାବଟି ଆମକୁ ହସ୍ତି ଶାବକ ଶିଖାଇ ଦେଇକି ଯାଉଛି। ଏ ଯାତ୍ରା ଆଗକୁ ପୁଣି କ'ଣ କ'ଣ ନୂଆ ଦୃଶ୍ୟ ଆମକୁ ଦେଖାଉଛି, ପ୍ରଥମେ ଗଙ୍ଗାଧରଙ୍କ ଭାଷାରେ ଶୁଣାଯାଉ।
ପାଦପେ ଝୁଲିଲା ପଲ୍ଲବ ଶୋଭି ପୁଷ୍ପ ସ୍ତବକେ, ଧାଡ଼ି ଧାଡ଼ି ଶ୍ୱେତ ପତାକା ତହିଁ ହୋଇଲେ ବକେ। ମଧୁରେ ଗାଇଲେ କୋକିଳ କୁଳ ମଙ୍ଗଳ ଗୀତ, ଅଳି ସ୍ୱନେ ଜୟ ଶଙ୍ଖର ଧ୍ୱନି ହେଲା ବ୍ୟଞ୍ଜିତ।
ସେ ପର୍ବକୁ ଆହୁରି ପ୍ରଲମ୍ବିତ କରୁଛନ୍ତି ଗଙ୍ଗାଧର। ସେ ପର୍ବରେ ଅନ୍ୟମାନଙ୍କର ସମ୍ପୃକ୍ତିକୁ ସମନ୍ୱିତ କରୁଛନ୍ତି ଗଙ୍ଗାଧର। କହୁଛନ୍ତି ପକ୍ଷୀମାନେ ସିନା ତାଙ୍କର ଚଳମାନତା ଅଛି, ସଞ୍ଚରଣଶୀଳତା ଅଛି, ହାତୀର ସିନା ସଞ୍ଚରଣଶୀଳତା ଅଛି, କିନ୍ତୁ ଫୁଲମାନେ କ'ଣ କଲେ? ଯେଉଁମାନଙ୍କ ପାଖରେ ହୁଏତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାର ପ୍ରବହମାନତା ନାହିଁ, ସେମାନେ କେବଳ ଗଛରେ ହିଁ ରହିପାରିବେ। କିନ୍ତୁ ଗଙ୍ଗାଧର ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କହୁଛନ୍ତି ପାଦପେ ଝୁଲିଲା ପଲ୍ଲବେ, ଅର୍ଥାତ୍ ସେଇ ଫୁଲମାନେ ସେମିତି ଝୁଲି ରହିକି ସତେ ଯେମିତି ତାଙ୍କ ମୁହଁଟି ସୀତାଙ୍କ ଆଡ଼କୁ ଆଉ ମହର୍ଷିଙ୍କ ଆଡ଼କୁ ବୁଲେଇକି ଚାହିଁଥିଲେ। ଯେମିତି ସୂର୍ଯ୍ୟମୁଖୀ ଚାହିଁ ରହେ ସୂର୍ଯ୍ୟଙ୍କୁ, ହୁଏତ ସିଏ ତାର ମୁଖ ପରିବର୍ତ୍ତନ କରେ, କିନ୍ତୁ ଅନ୍ୟ ସବୁ ପୁଷ୍ପମାନେ ତ ମୁଖ ପରିବର୍ତ୍ତନ କରିପାରନ୍ତି ନାହିଁ। କିନ୍ତୁ ତା ଅର୍ଥ ସେମାନେ କ'ଣ ଦେଖନ୍ତି ନାହିଁ? ଗଙ୍ଗାଧର କହୁଛନ୍ତି ନା, ଦେଖନ୍ତି। ଆଉ ଦେଖିବେନି ବା କେମିତି, ଯେତେବେଳେ ଆଗରେ ମହାସତୀ ମହାଜ୍ୟୋତିଙ୍କର ଯାତ୍ରା। ତେଣୁ ସୀତାଙ୍କର ଯାତ୍ରାକୁ, ବାଲ୍ମୀକିଙ୍କର ଯାତ୍ରାକୁ ଏଇ ପାଦପ ସହିତ ଜଡ଼ିତ ହେଇ ମଧ୍ୟ ଫୁଲମାନେ ଚାହିଁ ରହିଛନ୍ତି। ତ ଫୁଲମାନଙ୍କର ନୀରବତା ଭିତରେ ବି ଅନେକ କଥା କୁହା ସକାଳ ଲୁଚି ରହିଛି, ଯେମିତି ସେଇ କଥା ଆମକୁ ଗଙ୍ଗାଧର ଦେଖେଇ ଦେଉଛନ୍ତି। ଏବଂ ତା ସହିତ ସେ ଯୋଡ଼ୁଛନ୍ତି ଯେ ଶ୍ୱେତ ପତାକା ବନ୍ଧା ହେଇଛି। ସାଧାରଣତଃ ବିଶିଷ୍ଟ ଅତିଥିମାନେ ଆସିଲେ ଆମେ ସବୁ ବିଭିନ୍ନ ରଙ୍ଗର ପତାକା ବାନ୍ଧୁ, ଏଠି ମଧ୍ୟ ସେମିତି ଧଳା ରଙ୍ଗର ପତାକା, ଶାନ୍ତିର ଯାତ୍ରା, ଶାନ୍ତିର ରଙ୍ଗ ହେଉଛି ଧବଳ, ତେଣୁ ଶ୍ୱେତ ପତାକା ବନ୍ଧା ହେଇଛି। ଏବଂ ଏ ଶ୍ୱେତ ପତାକା କିଏ ବାନ୍ଧିଛନ୍ତି? ନାଇଁ ଆଜ୍ଞା, କେହି ବାନ୍ଧି ନାହାନ୍ତି। ବଗମାନେ ଉଡ଼ିଗଲା ବେଳେ ଯେଉଁ ଭ୍ରମଟି ତିଆରି ହେଉଛି ଶ୍ୱେତ ପତାକାର, ତାକୁ ଦେଖେଇ ଦେଉଛନ୍ତି ଗଙ୍ଗାଧର। ଅର୍ଥାତ୍ ସେଇ ଧବଳତା ଭିତରେ ସତେ ଯେମିତି ନିଜକୁ ଜାହିର କରିବାର ଭ୍ରମ ନାହିଁ ବା ଶକ୍ତି ନାହିଁ ବା ସାମର୍ଥ୍ୟ ସେମାନଙ୍କର ପ୍ରଦର୍ଶନ ଉଦ୍ଦେଶ୍ୟ ନୁହେଁ।
ସିଏ ଶ୍ୱେତ ପତାକାର ମାଳାଟିଏ ହେଇକି ଠିଆ ହେଇଛନ୍ତି ସୀତା ଆଶ୍ରମକୁ ଆସିବେ ବୋଲି। କହିଲା ବେଳେ ପୁଣି ଏକଥା କହୁଛନ୍ତି ଯେ ଅଳି ସ୍ୱନରେ ଜୟଧ୍ୱନି ବ୍ୟଞ୍ଜିତ ହେଉଛି। ପକ୍ଷୀମାନଙ୍କର ସ୍ୱରରେ, ଫୁଲମାନଙ୍କର ଫୁଟିବା ମୁହୂର୍ତ୍ତରେ ମଧ୍ୟ ଗୋଟିଏ ବିଜୟର ସ୍ୱରଟିଏ ଲୁଚି ରହିଛି, ଶାନ୍ତିର ଜୟଯାତ୍ରାର ଧ୍ୱନିଟିଏ ଲୁଚି ରହିଛି। ଏଇ ଯାତ୍ରାରେ ହୁଏତ କାହାକୁ ଆଘାତ ଦେବାର ଉଦ୍ଦେଶ୍ୟ ନାହିଁ। ଏ ଯାତ୍ରାରେ ଧୂଳି ଉଡ଼େଇ ଲୋକମାନଙ୍କୁ ହଇରାଣ କରାଯାଉ ବୋଲି ସେ ଭୟ ବା ସେ ଆଶଙ୍କା ମଧ୍ୟ ନାହିଁ। ଏ ଯାତ୍ରା ଯେଉଁ ପାଦ ତଳେ ମାଟି ନଥିଲା, ସେଇ ପାଦ ତଳେ ମାଟି ଟୋପାଏ ଦେଇଦେବାର ଯାତ୍ରା। ଅର୍ଥାତ୍ କାହା କଥା ଆମେ କହୁଛେ? ସୀତାଙ୍କ କଥା। ଯେ ମାଟିର କନ୍ୟା, ମାଟିର ନନ୍ଦିନୀ, ତାଙ୍କ ପାଇଁ ପୁଣି ମାଟି ତିଆରି କରୁଛି କ'ଣ କବିଟିଏ? ମାଟି ତିଆରି କରୁଛି କ'ଣ ସମୟ? କଥାଟି ସେଠି ନାହିଁ ଆଜ୍ଞା। କଥାଟି ହେଉଛି, ବାରମ୍ବାର ସେଇ କଥାକୁ ଆପଣମାନେ ଅନୁଭବ କରନ୍ତୁ ଯେ ଦେବତା ହେଲେ ବି ସେ ନରଦେହ ଧରିକି ଜନ୍ମ ହେଇଛନ୍ତି ଯେତେବେଳେ ସେ ମାନବ ଲୀଳା ଭୋଗୁଛନ୍ତି। ତେଣୁ ମାନବ ଲୀଳା ଭୋଗିଲା ବେଳେ ତାଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ଲୁହ ଆସିବ, ଯନ୍ତ୍ରଣା ଆସିବ। କିନ୍ତୁ ସେ ଦୁଃଖ, କଷ୍ଟ, ଲୁହ, ଯନ୍ତ୍ରଣାର ଅମା ରାତିକୁ ପୋଛିଦେବା ପାଇଁ ଯେଉଁ ସାହସ ଲୋଡ଼ା, ଯେଉଁ ଶକ୍ତି ଲୋଡ଼ା, ସେ ସାମର୍ଥ୍ୟ ଲୋଡ଼ା, ତାକୁ ଜୀବନକୁ ଶିଖେଇ ଦେବା ପାଇଁ ସେଇ ଚରିତ୍ରମାନେ ମାନବୀୟ ରୂପ ଧାରଣ କରିଛନ୍ତି। ତ ଏଇ ଯାତ୍ରାରେ ଯେଉଁଠି କରିଶାବକ ଥିଲେ, ମୃଗଶାବକ ଥିଲେ, ପକ୍ଷୀ ବିଶେଷ ଥିଲେ, ଯେଉଁଠି ଯୋଡ଼ି ହେଇଥିଲେ ମୟୂର, ସେଇଠି ଯୋଡ଼ି ହେଲେଣି କୋକିଳ, ସେଇଠି ଯୋଡ଼ି ହେଲେଣି ଫୁଲମାନେ, ସେଇଠି ଯୋଡ଼ି ହେଲେଣି ବକ ପଙ୍କ୍ତି। ଏ ପଙ୍କ୍ତି ଆଗକୁ ପୁଣି କ'ଣ ନୂଆ କଥା କହୁଛି, ଗଙ୍ଗାଧର କେଉଁ ପ୍ରସଙ୍ଗରେ ତାଙ୍କର ଅବତାରଣା ଆଗକୁ ଜାରି ରଖୁଛନ୍ତି ଶୁଣିବା। କିନ୍ତୁ ସେସବୁ ଏ ଅଧ୍ୟାୟରେ ଆଉ ନୁହେଁ, ଆମକୁ ସମୟ ଏଇଠି ରହିବା ପାଇଁ ଆଜି ବାଧ୍ୟ କରୁଛି। ତେଣୁ ଏ ଅଧ୍ୟାୟ ଏଇଠି ସାରିବାକୁ ସମୟ ଦୃଷ୍ଟିରୁ ଅନ୍ତତଃ ଆମେ ବାଧ୍ୟ ହେଉଛୁ। କିନ୍ତୁ ଗଙ୍ଗାଧରଙ୍କର ଏ କାବ୍ୟଯାତ୍ରା, କାବ୍ୟରସର ଏ ଶୋଭାଯାତ୍ରା ଆଗକୁ ମଧ୍ୟ ଜାରି ରହିବ, ନୂଆ ଅଧ୍ୟାୟରେ ଜାରି ରହିବ। ଆପଣମାନଙ୍କ ସହିତ ପୁଣି ଗୋଟିଏ ନୂଆ ଅଧ୍ୟାୟରେ ସାକ୍ଷାତ ହେବ।